ଧରି। ଆହାରେ ଭାଇ ଲକ୍ଷ୍ମଣ,
ମାତୃଦେବ, ଏଇ ସାନ ଯେ ଲକ୍ଷ୍ମଣ, ଆପଣଙ୍କ ସେବକ। ସୀତା ମାତାଙ୍କୁ ବହୁବାର କହିଲି ବୁଝାଇ, ନ ବୁଝିଲା ସେବକର କଥା। ବହୁବାର କରିଲେ ଢିଙ୍ଗସ, ବାଧ୍ୟ ହୋଇ ଆସିଲି ପ୍ରଭୁ ଶ୍ରୀ ଛାମୁରେ ତବ।
କଣ କଲୁ ଲକ୍ଷ୍ମଣ? ମୋ ସୀତାକୁ କେଉଁ ହିଂସ୍ର ଜନ୍ତୁଙ୍କ କବଳରେ ଅର୍ପଣ କଲୁ? ଜାନକୀ! ସୀତା! ଜାନକୀ! ଜାନକୀ!
ଭାଇ, ଏଠେ ହଳ ଚାମୁଡ଼ା ଆଉ ଦେହର ଅଳଙ୍କାର ସବୁ ବିଛାନା ହୋଇ ପଡ଼ିଛି ଭାଇ। କେଉଁ ରାକ୍ଷସ ଜଣେ ଏଠେ କରିଛି ଚାଲ।
ନାଇଁ ଲକ୍ଷ୍ମଣ, ଆଉ କଣ ବୈଦେହୀକୁ ଦେଖିପାରିବ ନାହିଁ? କାହା ଲାଗି ଧନୁର୍ବର ଆଣିଲୁ? କାହା ଲାଗି ଫଳମୂଳ ଦ୍ୱାର ଦର୍ଶନ ହୋଇଛି ବାବୁ? ସୀତା ମନୁ ଶଯ୍ୟା କଥା ପାଶୋରି ଦେଲୁ, ଭୁଲିଗଲୁ ସୀତାର ମର୍ଯ୍ୟାଦା। ସୀତା!
କି କଲୁ, କି କଲୁ ପ୍ରାଣ ସଖା ମୋର, କି କଲୁ, ବାଣ।
ନା ରେ ଲକ୍ଷ୍ମଣ, ଆଉ କଣ କହିଦେବୁ ପାରିବା ନାହିଁ।
କାହା ଲାଗି?
କାହା ଲାଗି, କାହା ଲାଗି ଧନୁର୍ବାଣ ଆଣିବୁ? କାହା ଲାଗି ଫଳମୂଳ ଦ୍ୱାରରେ ସୀତାଙ୍କର ମଧୁଶଯ୍ୟା କଥା ପାଶୋରି ଦେଲୁ, ସୀତା ଭୁଲିଗଲ, ସୀତାର ମର୍ଯ୍ୟାଦା।
ସମସ୍ତେ ମୁକ ବଧିର।
ଏକ ସମସ୍ତ ମୁଖ ବଧିର। ନା ନା, ମୁଁ କିଛି ଶୁଣିବି ନାହିଁ। ସ୍ୱର୍ଗ, ସତ୍ୟ, ସକଳ ପ୍ରଭୁ ଧ୍ୱଂସ।
ନା ଭାଇ ନା, ସୃଷ୍ଟି ହୋଇଯିବ ନାଶ। ଏହା କର ନାହିଁ ଭାଇ।
ହଁ ଭାଇ, ଏଇ ଦେଖନ୍ତୁ।
ଏହି ଦେଖନ୍ତୁ ଭାଇ, ବୃକ୍ଷ ବାହାରେ ଏକ ପକ୍ଷୀ ବସି କଣ କହୁଛି। ଚାଲ ଚାଲ, ତାଙ୍କ ଠାରୁ କି ସମ୍ବାଦ ବୁଝି ନେବା।
ପକ୍ଷୀରାଜ, ଏକା କିମ୍ବା ବସିଅଛ ଏହି ସ୍ଥାନେ? କହିପାରିବ, କହିପାରିବ ମୋ ଜାନକୀଙ୍କ ବାରତା?
ପ୍ରଭୁ ହେ ଜଗତ କର୍ତ୍ତା, ମୁହିଁ ତମ ପିତାଙ୍କ ମୈତ୍ର ଜଟାୟୁ ମୋ ନାମ। ପାପିଷ୍ଠ ରାବଣ ପାଞ୍ଚି ମନ୍ଦ ବୁଦ୍ଧି ହରିନେଲା ଜନକ କୁମାରୀ। ବୃକ୍ଷ ଉପରେ ବସୁଥିଲି ମୁହିଁ। ହା ରାମ ହା ରାମ ଶୁଣିଲ ଚିତ୍କାର, ପ୍ରବେଶିଲି ରାବଣ ସମ୍ମୁଖେ। ବହୁବାର ବୁଝାଇ କହିଲି ଦୁଷ୍ଟ ଅସୁରକୁ, କିନ୍ତୁ ନ ଶୁଣିଲା ହିତ ଉପଦେଶ ମୋର। ଶେଷେ ତା ସହିତ କରି ଘୋର ଯୁଦ୍ଧ, ପାପିଷ୍ଠ ରାବଣ ଅସ୍ତ୍ରାଘାତେ କାଟିଅଛି ମୋର ଡେଣା। କିପରି ପାଇବି ବୋଲି ବାରତା, ଏ ବୃକ୍ଷ ତଳେ ପଡ଼ିଅଛି ମୁହିଁ। ନେଉଛି ବିଦାୟ ପ୍ରଭୁ ଦାସ ତବ ଧରଣୀ ବକ୍ଷରୁ। ଜୟ ସୀତାପତି ରାମଚନ୍ଦ୍ରଙ୍କର, ଜୟ ସୀତାପତି ରାମଚନ୍ଦ୍ରଙ୍କର, ଜୟ ସୀତାପତି ରାମଚନ୍ଦ୍ରଙ୍କର।
ଜଟାୟୁ, ଜଟାୟୁ, ଜଟାୟୁ। ସୀତାର ଉଦ୍ଧାର ଲାଗି ଜଟାୟୁ ହରାଇଲା ପ୍ରାଣ। ଅପବିତ୍ର ହୋଇଅଛନ୍ତି ଆମ ଶରୀର, ତେଣୁ କରି ଶୌଚ କରି ଅଗ୍ନି ଧ୍ୱଂସ କରି ତାହାରି ଶରୀର ଗୋଦାବରୀ ଜଳେ ଯାଇ କରିବା ସ୍ନାନ ଏବଂ ତର୍ପଣ କରିଯିବା ସୀତାଙ୍କ ସମାନ।
ଚାଲନ୍ତୁ ପ୍ରଭୁ।
ଜୀବନ